ରାଧିକା, ତମେ ଯେମିତି ମତେ ତମଠୁ ଅଲଗା କରିଦେଇଛ, ଠିକ୍ ସେମିତି ମୁଁ ତମକୁ ଦେଇଥିବା ପାଉଁଜି ବି ନିଜଠୁ ଅଲଗା କରିଦେଲ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମୁଁ ନିଜେ ପିନ୍ଧି ନେବି। ଆରେ ସାତ୍ୱିକ, ସାତ୍ୱିକ ଛାଡ଼।
ପ୍ରେମରେ ଜଣେ ଜଣଙ୍କ ବିନା ଜୀପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ।
ସାତ୍ୱିକକୁ ନିଜଠୁ ଦୂରେଇ ଦେବ, ତାହେଲେ ତମେ ସବୁଦିନ ପାଇଁ ରାଧିକାଙ୍କୁ ବି ହରେଇ ଦେବ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନାଁ ପାଖେ ଆଉ ଗୋଟେ ନାଁ ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? ହୋ ବେଳେ ବେଳେ ପାଦ ଚାହେଁ ଥରେ ଯିବ ତିନି ଗାରଡି। ଥରେ ଥରେ ମନ ଭାବେ ସବୁ ଯାକ ରାଣ ଭାଙ୍ଗି ଦବା ପାଇଁ। ଯଦି ରାଣ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ଛାଇ ସାଥୀ ଆଉ ଗୋଟେ ଛାଇ ମିଶୁଥିଲ କାହିଁକି? ମିଶୁଥିଲ କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ଏ ବେବି ଡଲ୍, ବେବି ଡଲ୍, କ'ଣ କରୁଛୁ? ଶୋଇଛୁ ନା ଚେଇଁଛୁ? ଏ ଶୁଣ, ଯଦି ତୁ ଚେଇଁଛୁ ତାହେଲେ ଦେଖ, ତୋ ମାମା ତୋ ପାଇଁ କେତେ ସୁନ୍ଦର ସୁନ୍ଦର ଫ୍ରକ୍ ଆଣିଛି। ମୋ କଣ୍ଢେଇ ଏ ସୁନ୍ଦର ସୁନ୍ଦର ଫ୍ରକ୍ ପିନ୍ଧିଲେ ସିଏ ବି ବହୁତ ସୁନ୍ଦର ଦେଖାଯିବ, ଏକଦମ ସ୍ୱର୍ଗର ପରୀ ଭଳିଆ। ମୋ କଣ୍ଢେଇ, ଶୀଘ୍ର ମୋ ପାଖକୁ ଚାଲିଆ, ମୋ କୋଳକୁ ଚାଲିଆ। ମୁଁ ନା ତୋତେ ବହୁତ ସାରା ଗେଲ କରିବି, ବହୁତ ସାରା। ହଁ, ତତେ ମୁଁ ସବୁବେଳେ ସଜେଇକି ରଖିବି, ଏକଦମ ସେ ଯୋଉ ବାର୍ବି ଡଲ୍ ଭଳିଆ, ବୁଝିଲୁ? ଜଲ୍ଦି ମୋ ପାଖକୁ ଚାଲିଆ, ମୁଁ ନା ତୋତେ ନ ଦେଖିକି ଆଉ ରହିପାରୁନି। ଜଲ୍ଦି ମୋ ପାଖକୁ ଆ।
ଆରେ ସନାତନ, ମୋ ଗାଡ଼ି କାହିଁ?
ବଡ଼ ସାନ୍ତେ, ଆପଣଙ୍କ ଗାଡ଼ିକୁ ମୁଁ ଗ୍ୟାରେଜ ପଠାଇ ଦେଇଛି। ଇଞ୍ଜିନରେ କିଛି କାମ କରିବାର ଥିଲା ତ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିନ୍ତ ପଳେଇ ଆସିବ। ଆସନ୍ତୁ, ମୁଁ ଆପଣଙ୍କୁ ଏଇ ଗାଡ଼ିରେ ନେଇଯିବି।
ଆଚ୍ଛା, ଚାଲ, ଆମେ ଅଫିସକୁ ଯିବା, ଚାଲ।
ଏଇଟା କାହାର? ଆରେ ଝିଅ ପିଲା ଫ୍ରକ୍ଟା କାହାର?
ବଡ଼ ସାଆନ୍ତେ, ଲୋପା ବୋହୂମା ବଜାରକୁ ଯାଇଥିଲେ ଆଉ ଗୁଡ଼ାଏ ଜିନିଷ ବି କିଣିକି ଆଣିଥିଲେ। ମୋତେ ଲାଗୁଛି ସେ ବୋଧେ ଭୁଲରେ ଏ ଜିନିଷ ଛାଡ଼ିକି ଗଲେ।
ଲୋପା ବୋହୂ ଝିଅ ପିଲାଙ୍କ ଫ୍ରକ୍ କ'ଣ ପାଇଁ ଆଣିକି ଆସିଛନ୍ତି?
ଏ ସବୁ କିଛି ନା ମୁଁ ମୋ ପରୀ ପାଇଁ ଆଣିଛି, ସବୁ କିଛି। ମୋ ପରୀ ଯେତେବେଳେ ଦୁନିଆକୁ ଆସିବ, ସେ ତା ସାଙ୍ଗରେ ଗୁଡ଼ାଏ ଖୁସି ନେଇକି ଆସିବ। ତୁ ଦେଖିବୁ ମୋ କଣ୍ଢେଇ, ତୋ ମାମା ତୋତେ ବହୁତ ସାରା ଭଲ ପାଇବ, ବହୁତ ସାରା। ତୁ ଆଉ ମୁଁ ମିଶିଯିବା ଆଉ ସାଙ୍ଗ ହେଇ ଧୁମ୍ ମସ୍ତି କରିବା, ନା କ'ଣ କହୁଛୁ? ହଁ, ଓ ବେବି ଡଲ୍, ତୁ ଏ ଦୁନିଆକୁ ନିଶ୍ଚୟ ଆସିବୁ, ଦିନ ଆଲୁଅ ନିଶ୍ଚୟ ଦେଖିବୁ। ତୋ ମାମା ତୋର କିଛି ବି ହବାକୁ ଦବନି, ତୋ ମାମା ତୋର ରକ୍ଷା କରିବ। ତୁ ଜମା ଡରିବୁନି ମୋ ଧନ। ହଁ, ତୋ ମାମା ତୋତେ ସବୁବେଳେ ଘଣ୍ଟ ଘୋଡେଇକି ରଖିବ, ବୁଝିଲୁ? ଆଉ ତୋ ମାମା ତୋ ପାଖରେ ଥିଲେ ତୋର କେହି କିଛି ବି ବିଗାଡ଼ି ପାରିବେନି।
ଲୋପାମୁଦ୍ରା, ଲୋପାମୁଦ୍ରା, କବାଟ ଖୋଲ। ଲୋପାମୁଦ୍ରା, କବାଟ ଖୋଲ। ଲୋପାମୁଦ୍ରା, ଲୋପାମୁଦ୍ରା, କବାଟ ଖୋଲ। ମୁଁ କେତେବେଳେ ଡାକୁଛି। ଲୋପାମୁଦ୍ରା, କବାଟ ଖୋଲ। ମୁଁ ଏତେ ଜୋର ଡାକୁଛି, କ'ଣ ଶୁଭୁନି?
ଏ ଜମିଦାର ବାବୁ ଲୋପା ରୁମ୍ର ବାହାରେ କ'ଣ କରୁଛନ୍ତି? ହେ ଭଗବାନ, ଏ ତ ଭାରି ରାଗିଲା ରାଗିଲା ଭଳିଆ ଲାଗୁଛନ୍ତି।
ଲୋପାମୁଦ୍ରା, କବାଟ ଖୋଲ। କବାଟ ଖୋଲ ଲୋପାମୁଦ୍ରା। ଲୋପାମୁଦ୍ରା, କବାଟ ଖୋଲ। ଲୋପାମୁଦ୍ରା, ତମକୁ କ'ଣ ଶୁଭୁନି?
ବାପା କ'ଣ ପାଇଁ ଏତେ ଜୋରେ କବାଟ ବାଡ଼ଉଛନ୍ତି?
ଲୋପାମୁଦ୍ରା, ଲୋପାମୁଦ୍ରା, କବାଟ ଖୋଲ।
ବାପା, କ'ଣ ହେଲା ବାପା?
ତମର ଏ ଜିନିଷ ଗାଡ଼ିରେ ରହିଯାଇଥିଲା, ଦବାକୁ ଆସିଛି।
ବାବୁ, ଏଟା ଝିଅ ପିଲାଙ୍କ ଫ୍ରକ୍ ନା? ଆମ ସନାତନ ଡ୍ରାଇଭର କହୁଥିଲା ତମେ ବଜାରରୁ ଯେଉଁ ସବୁ ଜିନିଷ ନେଇକି ଆସିଥିଲ ସେଇଥିରୁ ଏଇଟା ରହିଯାଇଛି। କ'ଣ ପଚାରୁଛୁ ପରା?
ବାପା, ମୁଁ ବଜାରକୁ ଡ୍ରେସ୍ କିଣିବା ପାଇଁ ଯାଇଥିଲି, କିନ୍ତୁ ଏ ଝିଅ ପିଲା ଡ୍ରେସ୍ କ'ଣ ପାଇଁ କିଣିବି? ମୁଁ ତ ପୁଅ ପିଲା ଡ୍ରେସ୍ ମାଗିଥିଲି। ସିଏ ଦୋକାନୀ ବାଲା ବୋଧେ ଭୁଲରେ ଏଇଟା ଦେଇ ଦେଇଥିବ।
ହଉ, ଠିକ୍ ଅଛି। ତମେ ଆମ ନାତି ପାଇଁ ଯେଉଁ ଜିନିଷ ସବୁ ଆଣିଛ ତାକୁ ମୋତେ ଦେଖାଅ। ଦେଖାଅ।
ଆପଣ ଡ୍ରେସ୍ ଦେଖିବେ?
ହଁ, ମୋତେ ମୋ ନାତିର ଡ୍ରେସ୍ ଦେଖିବାର ଅଛି।
ହଁ, ଦେଖୁଛି ବାପା, ଦେଖୁଛି।
ଅପା କହୁଥିଲେ ଯେ ସେ ମାର୍କେଟକୁ ଯାଉଛନ୍ତି ଝିଅର ଡ୍ରେସ୍ କିଣିବାକୁ। ଭଗବାନ, ବାପା ବୋଧେ କଥା ଜାଣିଗଲେ। ବାପା ଯଦି ଝିଅ ପିଲାର ଡ୍ରେସ୍ ଦେଖିଦେବେ, ତାହେଲେ ତ ସେ ଜାଣିଯିବେ ଯେ ଅପାଙ୍କ ଗର୍ଭରେ ପୁଅ ନୁହଁ, ଝିଅ ଅଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ବାପାଙ୍କୁ କେମିତି ଅଟକେଇବି?
ଏଠି ଏସବୁ କ'ଣ ଚାଲିଛି? ଜମିଦାର ବାବୁ ପିଲାର ଡ୍ରେସ୍ ଦେଖିବା ପାଇଁ କ'ଣ ପାଇଁ କହୁଛନ୍ତି? ଜମିଦାର ବାବୁ, ଏ ତମେ କ'ଣ କରୁଛ କହିଲ? ନାତିର ଡ୍ରେସ୍ ପରେ କେତେବେଳେ ଦେଖିଦେଲେ ହବନି? ଦେଖୁଛ ପରା ଲୋପା ବୋଉର ଦେହ ଭଲ ନାହିଁ, ଆଉ ତା ଛଡ଼ା ତମକୁ ପୁରା ଜରୁରୀ ମିଟିଂରେ ଅଫିସକୁ ଯିବାର ଥିଲା, ପୁଣି କ'ଣ ଏଠି ଠିଆ ହେଇଛ? ଚାଲ ଚାଲ, ଏଠୁ ଚାଲ, ଆସ।
ରୁହ ରୁହ ପଦ୍ମା, ମୋତେ ମୋ ନାତିର ଡ୍ରେସ୍ ଏବେ ହିଁ ଦେଖିବାର ଅଛି। ଆଠୁ କିଛି ବଡ଼ କଥା ମୋ ପାଇଁ ନାହିଁ ପଦ୍ମା। ହଁ ଲୋ ବାବୁ, ମୋତେ ମୋ ନାତିର ଡ୍ରେସ୍ ଦେଖାଅ।